ସାମାଜିକ ଅନୁଷ୍ଠାନ କନ୍ୟା ଅନମୋଲ ହେ ପକ୍ଷରୁ କରୋନା ଯୋଦ୍ଧା ତଥା ସାମାଜିକ କର୍ମୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। 74ତମ ସ୍ୱାଧୀନତା ଦିବସ ଅବସରରେ କନ୍ୟା ଅନମୋଲ ହେ ଅନୁଷ୍ଠାନ ପକ୍ଷରୁ କରୋନା ଯୋଦ୍ଧା ଭାବେ ପରିଚିତ ତଥା ସମାଜସେବୀ ଗାଇନିକ୍ ସ୍ପେଶାଲିଷ୍ଟ ଡାକ୍ତର ଆରତୀ ବେହେରା, ୟୁକୋ ବ୍ୟାଙ୍କର ଉଚ୍ଚପଦସ୍ଥ ମହିଳା କର୍ମଚାରୀ ପିଏଲ୍କେଟି ଗୌରବ ପାଢ଼ୀ ଏବଂ କରଞ୍ଜିଆ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ସୁଚିସ୍ମିତା ସେଠୀଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରି ତାଙ୍କୁ ଉତ୍ସାହିତ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ଠାରେ ତାଙ୍କର ଦୀର୍ଘାୟୁ କାମନା କରାଯାଇଥିଲା। ବରିଷ୍ଠ ଚିତ୍ରଶିଳ୍ପୀ କେଶୁ ଦାସ, କନ୍ୟା ଅନମୋଲ ହେର ପ୍ରମୁଖ ଜ୍ୟୋତ୍ସ୍ନା ସେନାପତି, ରାଜ୍ୟ କାର୍ଯ୍ୟକାରିଣୀ ରାଜଲକ୍ଷ୍ମୀ ଚାଟାର୍ଜୀ, ପ୍ରିୟମ୍ବଦା ପଣ୍ଡା, ସମାଜସେବୀ ସର୍ବେଶ୍ୱର ବୁଗୁଡ଼ାଇ, ଆଙ୍କର ରାକେଶ, ରୂପମ ରାଉତ ପ୍ରମୁଖ ଉପସ୍ଥିତ ରହି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।